ବେଳେ ଗୋଟେ ଗୋଟେ ପଙ୍ଖା ତାଙ୍କର ଭାଙ୍ଗୁଛି, କ'ଣ କହିବେ?
ଇଏ ତ ଗୋଟେ ଗୋଟେ ପଙ୍ଖା ଆପଣ କହୁଛନ୍ତି ଖସୁଛି, ଆଗକୁ ସବୁ ପଙ୍ଖା ଖସିଯିବାର ବି ସମ୍ଭାବନା ସୃଷ୍ଟି ହେଇଛି।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପରେ ଗୋଟେ ଗଡ଼ ହାତରୁ ଖସି ଚାଲିଛି। ବାଲେଶ୍ୱର ହଉ, କଟକ ହଉ, ଯାଜପୁର ହଉ। ବର୍ତ୍ତମାନ ସୁନନ୍ଦା ଦାସ ମଧ୍ୟ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶୁଛନ୍ତି।
ଆଗାମୀ ଦିନରେ ଦେଖିବେ ଆହୁରି ବହୁ ନେତାକର୍ମୀ ବିଶେଷ କରି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତାର ଏକମାତ୍ର କାରଣ ହେଉଛି 24 ବର୍ଷ ଅପେକ୍ଷା କଲେ, ମିଛ ପ୍ରତିଶ୍ରୁତି ବିକାଶର ସ୍ୱପ୍ନ ଦେଖିଲେ ଏବଂ ବିନାଶ ଆଡ଼କୁ ଓଡ଼ିଶା ଗଲା। ନିଜର ରାଜନୈତିକ ଭବିଷ୍ୟତ ମଧ୍ୟ ସେଠି ନଷ୍ଟ ହେଲା। ରାଜନୈତିକ ସଂସ୍କୃତି, ରାଜନୈତିକ ପରମ୍ପରାକୁ ଜଳାଞ୍ଜଳି ଦେଇକି ଜଣେ ଦୁଇ ଜଣ ବେତନଭୋଗୀ କର୍ମଚାରୀ ୟାଙ୍କୁ ଉଠବସ କଲେ। ସେ ଅପମାନର ପ୍ରତିଶୋଧ ନେବା ପାଇଁ, ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ମୋଦିଜୀଙ୍କ ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କାର୍ଯ୍ୟଧାରାରେ ଆକର୍ଷିତ ହେଇକି ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର ଯେଉଁ ଅଳ୍ପ ଦିନରେ ଏତେ ବିକାଶମୂଳକ କାର୍ଯ୍ୟକ୍ରମ, ଏତେ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଛନ୍ତି ଏବଂ ଲୋକଙ୍କର ଗୋଟେ ସରକାର ରାଜ୍ୟରେ ତିଆରି କରିବା ପାଇଁ ସକ୍ଷମ ହେଇଛନ୍ତି, ସେଥିରେ ପ୍ରଭାବିତ ହେଇକି ଅନେକ ଲୋକ ଛାଡ଼ୁଛନ୍ତି। ଆଉ ଆଗାମୀ ଦିନରେ ଅନେକ ଲୋକ ମଧ୍ୟ ଛାଡ଼ିବେ।
ସାର୍, ବର୍ତ୍ତମାନ ଯଦି କହିବା, କିନ୍ତୁ ମୁନା ଖାଁଙ୍କ ବୟାନ, ମୁନା ଖାଁ ଯାହା କହୁଛନ୍ତି, 14 ଜଣ ବିଧାୟକ ଆମ କଣ୍ଟାକ୍ଟରେ ଅଛନ୍ତି, ବିଜେଡ଼ି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, ତାଙ୍କ ବୟାନ ତ କିଛି ଅଲଗା କହୁଛି ନା?
ସମ୍ଭବତଃ ସିନେମା ଜଗତରୁ ରାଜନୀତିକ ଆସିଥିଲେ, ରାଜନୈତିକ ପରିପକ୍ୱତା ଆସିନଥିବ ବୋଲି ଏମିତି କହୁଥାଇପାରନ୍ତି।
ବର୍ତ୍ତମାନ ଯଦି କହିବା, ସୁନନ୍ଦା ଦାସ ବର୍ତ୍ତମାନ ଯେତେବେଳେ ଦଳ ଛାଡ଼ିଲେ, ବହୁତ ପ୍ରମାଣପତ୍ର ଦେଇଛନ୍ତି, ଯେମିତିକି କାହା ଦ୍ୱାରା ଟିକେଟ୍ ବଣ୍ଟା ଯାଉଥିଲା, କାହା ପାଇଁ ଟିକେଟ୍, କେମିତି ଟିକେଟ୍ ବଣ୍ଟା ଯାଉଥିଲା, କାହାକୁ କେଉଁ ପଦବୀ ଦିଆଯାଉଥିଲା, ୟାର ଗୋଟେ କଳା ଚିଠା ସେ ପ୍ରମାଣ ସହିତ ସାମ୍ନାକୁ ଆଣିଛନ୍ତି।
ସୁନନ୍ଦା ଏବେ ଯାହା କହୁଛନ୍ତି ତାହା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା, ଆଗରୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଛକ ବଜାର ଗଳିକନ୍ଦରେ ବି ଚର୍ଚ୍ଚା ହେଉଥିଲା। ଏହା ବି ସତ ଯେ ଓଡ଼ିଶାର ଲୋକ କ'ଣ ଅନୁଭବ କରିନାହାନ୍ତି ବିଗତ ବର୍ଷମାନଙ୍କରେ, ବିଗତ ଦିନମାନଙ୍କରେ ଓଡ଼ିଶାରେ ଶାସନର କ୍ଷମତାର ଡୋରିଟା କାହା ହାତରେ ଥିଲା? ରାଜନେତାଙ୍କ ହାତରେ ଥିଲା ନା ଜଣେ ସରକାରୀ କର୍ମଚାରୀଙ୍କ ହାତରେ ଥିଲା? ତେଣୁ ଗୋଟେ ଓଡ଼ିଶାର ରାଜନୈତିକ ସଂସ୍କୃତି ଯଦି ଆଜି କିଏ ନଷ୍ଟ କରିଛି, ତାହେଲେ ମୁଁ ତ ଭାବୁଛି ସେ ହେଉଛି ବିଜୁ ଜନତା ଦଳର ନେତୃତ୍ୱ ହିଁ ନଷ୍ଟ କରିଛି। ତେଣୁ ଯେଉଁ ଆପଣ ତ ନିଜେ ଗଣମାଧ୍ୟମରେ ବଜାଉଛନ୍ତି, ଆମେ ବି ଦେଖୁଛୁ, ଜଣେ ବରିଷ୍ଠ ନେତା, ଆମ ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ବୟାନ ବି ଆପଣମାନେ ଦେଖୁଛନ୍ତି। ସିଏ ବି ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ତେଣୁ ଆଗକୁ ଏମିତି ଅନେକ କଥା ଦେଖିବେ ଏବଂ ଏହା ହେବ। ଇଏ ଆଗକୁ ଏ ପ୍ରକ୍ରିୟା ବହୁତ ବଳବତ୍ତର ହେବ ଏବଂ ମୋର ଆଶଙ୍କା ହୁଏତ ଆଉ କିଛି ଦିନ ପରେ କି ବର୍ଷେ 2 ବର୍ଷ ପରେ ସେ ଦଳର ସ୍ଥିତି ରହିବ କି ନା ଆପଣମାନେ ଦେଖିବେ।
ସାର୍, ବର୍ତ୍ତମାନ ଯେତେବେଳେ ବିଜେପି ତାର ସଦସ୍ୟତା ଅଭିଯାନ ଆରମ୍ଭ କଲା, ବିଜେଡ଼ି ତାର ପଦଯାତ୍ରା ଆରମ୍ଭ କରିଥିଲା, କହିଥିଲା 1 ତାରିଖ ଠାରୁ ନବୀନ ବାବୁ ଚାଲିବା ଆରମ୍ଭ କରିବେ, କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ନବୀନ ନିବାସରୁ ବାହାରକୁ ବାହାରିନାହାନ୍ତି।
ନା, ତାଙ୍କୁ ତ ଯାହା ଚର୍ଚ୍ଚା ହେଉଛି, ମୁଁ କହିପାରିବିନି କାହିଁକି ସେ ଯାଇନାହାନ୍ତି, କେବେ ଯିବେ କହିପାରିବି ନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଅନେକ କାଳ ଧରିକି ଓଡ଼ିଶାର ଲୋକେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମଧ୍ୟ ଦେଖୁନଥିଲେ। ତାଙ୍କୁ ଗୋଟେ କାଚ ଘର ଭିତରେ ବନ୍ଦ କରିକି ରଖିକି କିଛି ଲୋକ ତାଙ୍କ ନାଁରେ ଶାସନକୁ ପରିଚାଳନା କରୁଥିଲେ, ଦଳକୁ ମଧ୍ୟ ପରିଚାଳନା କରୁଥିଲେ। ତେଣୁ ଏବେ ସେ ମୁକ୍ତ ହେଲେଣି କି ନାହିଁ, ସେ ବାହାରକୁ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କି ନାହିଁ, ସେ ସକ୍ଷମ ଅଛନ୍ତି କି ନାହିଁ, ସେ ତଥ୍ୟ ତ ମୋ ପାଖରେ ନାହିଁ, ଆପଣମାନେ ମୋର ବେଶୀ ଜାଣିଥିବେ।
କୁହାଯାଉଛି ଏବେ ବି ନବୀନ ନିବାସ ଭିତରେ ପାଣ୍ଡିଆନ ରାଜ ଚାଲିଛି, ପାଣ୍ଡିଆନଙ୍କ କଥାରେ ଉଠ ବସ ହେଉଛି ନବୀନ ନିବାସ।
ମୁଁ ଭାବୁଛି ଗଣମାଧ୍ୟମ ପାଖରେ ବେଶୀ ତଥ୍ୟ ସେ ବାବଦରେ ଅଛି, ଆପଣମାନେ ବେଶୀ ଜାଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।